ନାଁ କ'ଣ କହିବେ ଟିକେ?
ମାଧବ ନାୟକ।
କୁଆଡ଼େ ଆସିଥିଲେ ଆଜି?
ବ୍ଲକକୁ ଆଇଥିଲି ବିଡ଼ିଓ ଦେଖା କରିବାକୁ।
କ'ଣ ଦେଖା କଲେ?
ଦେଖା କଲି, ବାହାର କରିଦେଲେ ପଦାକୁ।
କାହିଁ ବାହାର କରିଦେଲେ?
କହିଲେ ପଦାରେ ବସ, ଆମେ କଥା ବୁଝିବୁ। ତ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଛୋଟିଆ ପ୍ରୟାସ ବା ଛୋଟିଆ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି, କାରଣ ମୋର ଯେଉଁ ଛୋଟିଆ ପ୍ରୟାସଟି ରହିଛି, ଛୋଟିଆ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ସାଧାରଣ ଲୋକଙ୍କର ଯେଉଁ ସମସ୍ୟାଟି ନେଇ ଆପଣମାନଙ୍କ ପାଖରେ ଯେତେବେଳେ ବି ଉପସ୍ଥାପନ କରିଛି, ଆପଣମାନେ ତାକୁ ଦେଖିଛନ୍ତି ଏବଂ ଅନେକ ସମୟରେ ମଧ୍ୟ ଆପଣମାନଙ୍କର ମତାମତ ଦେଇଛନ୍ତି। କିଛି ଅଂଶରେ ମଧ୍ୟ ପ୍ରଶାସନିକ ସ୍ତରରେ ତାକୁ ପୂରଣ କରିବା ପାଇଁ ପ୍ରୟାସ ଜାରି ରହିଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବା ଆଉ ଗୋଟେ ଏପିସୋଡ଼ ଦେଖାଇବି, ଜଣେ ବ୍ୟକ୍ତି କିଭଳି ଭାବରେ ନିଜର ଅଭିଯୋଗ ନେଇ ଯାଇଛନ୍ତି ଅଧିକାରୀଙ୍କ ନିକଟକୁ, କିନ୍ତୁ ଅଧିକାରୀମାନେ ସେ ବ୍ୟକ୍ତିଙ୍କ ପାଇଁ ଗୋଟେ ମିନିଟ୍ କି 2 ମିନିଟ୍ ସମୟ ଦେଇପାରିଲେ ନାହିଁ, ବରଂ ସେ ବ୍ୟକ୍ତି ବୃଦ୍ଧଙ୍କ ପ୍ରତି ଅଧିକାରୀମାନେ ସମବେଦନା ବା ମାନବିକତା ଦେଖାଇବା ପରିବର୍ତ୍ତେ ଅଧିକାରୀମାନେ ସେ ବ୍ୟକ୍ତିଙ୍କୁ ଯେମିତି ଗୋଟେ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏବଂ ତାଙ୍କୁ ସିଧାସଳଖ ଠେଲିକିରି ବାହାର କରିଦେଉଛନ୍ତି ସେଇ ଚାମ୍ବରରୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଦେଖାଇବି, ଭିଡ଼ିଓଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକର ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଯେଉଁ ପ୍ରସଙ୍ଗଟି ରହିଛି ନିଜର ଭରଣ ପୋଷଣ ବା ନିଜ ପେଟ ପୋଷିବା ପାଇଁ କେମିତି ଯାଇକରି ଅଧିକାରୀମାନଙ୍କୁ ଯାଇଛି ଏମିତି କହିବା ପାଇଁ, ନିଜର ଅଭିଯୋଗ ଶୁଣିବା ପାଇଁ, କିନ୍ତୁ ଅଧିକାରୀମାନେ ଅଭିଯୋଗ ଶୁଣିବା ପରିବର୍ତ୍ତେ ସେ ଲୋକଙ୍କୁ ସିଧାସଳଖ ବାହାର କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଖବରଟି ଯାହା ରହିଛି ଆମ ପାଖରେ ସୂଚନା ରହିଛି ବା ଆମେ ଯେଉଁଟା ଆମର କ୍ୟାମେରାରେ କଏଦ କରିଛୁ, ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପରିସରରେ ଯେତେବେଳେ କି 24 28 ତାରିଖ ଦିନ ଯେତେବେଳେ ଗର୍ଦ୍ଦପୁର ବ୍ଲକର ସମ୍ମିଳନୀ କକ୍ଷରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଏକ ସାମାଜିକ ସମୀକ୍ଷା କରାଯାଉଥିଲା, ଯେଉଁ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ଯୋଗ ଦେଇଥିଲେ ଗର୍ଦ୍ଦପୁର ବ୍ଲକର ବିଡ଼ିଓ ଆଲୋକ କୁମାର ସେଠୀ ଏବଂ ସେହି ସୋସିଆଲ ଅଡ଼ିଟ୍ରେ ମଧ୍ୟ ଭାଗ ନେଇଥିଲେ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କ ସମେତ କିଛି ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଯେଉଁ ଏନ୍ଜିଓର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଠିକ୍ ସେହି ସମୟରେ ତଳକୁସୁମା ପଞ୍ଚାୟତର ମାଧବ ଚରଣ ନାୟକ, ଯିଏକି ବର୍ତ୍ତମାନ ଯାହାର ଆଧାର କାର୍ଡ଼ରେ ରହିଛି ତାଙ୍କର ଜନ୍ମ 1961 ମସିହାରେ, 1964 ମସିହାରେ ଜନ୍ମ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ 61 ବର୍ଷ ହୋଇଛି। ଯେତେବେଳେ ସେ ଯାଇଛନ୍ତି ସାମାଜିକ କଲ୍ୟାଣ ବାବଦରେ ଭତ୍ତା ଥରେ ନୁହେଁ ଦୁଇଥର ଆବେଦନ କଲା ପରେ କଟିଯାଉଛି। ସେ ସେଦିନ କୌଣସି ପ୍ରକାର ଖବର ପାଇଛନ୍ତି ଯେ ଉପଜିଲ୍ଲାପାଳ ଆସିଛନ୍ତି ବ୍ଲକକୁ, ସେଥିପାଇଁ ସେ ଆସିଥିଲେ, ଅଭିଯୋଗ ନେଇକରି ଆସିଥିଲେ। ବୃଦ୍ଧ ଲୋକ ନିଜର ଅଭିଯୋଗ ଜଣାଇବେ, ସମୟ ଗଡ଼ି ଗଡ଼ିକା ଯାଉଛି। ଅପରାହ୍ନ ସମୟରେ ବା ଦିନ 12ଟାରୁ 12:30 ସମୟରେ ଯେତେବେଳେ କିଛି ବ୍ୟକ୍ତିବିଶେଷଙ୍କ ଠାରୁ ସେ ବୁଝିଛନ୍ତି ଯେ ବିଡ଼ିଓ ହୁଅନ୍ତୁ କି କେଉଁ ଜାଗାରେ ମିଟିଂ ଚାଲିଛି, ଲୋକମାନେ ତାଙ୍କୁ କହିଛନ୍ତି ଅପଷ୍ଟେୟାର ବା ଦ୍ୱିତୀୟ ମହଲାରେ ଚାଲିଛି ଯେଉଁ ସମୀକ୍ଷା ବୈଠକ ଚାଲିଛି, ଉପଜିଲ୍ଲାପାଳ ସେଇଠି ଅଛନ୍ତି। ବୃଦ୍ଧ ବ୍ୟକ୍ତି ଜଣକ ଯିଏକି ଥିଲେ ମାଧବ ଚରଣ ନାୟକ, ସିଧାସଳଖ ଯାଇଛନ୍ତି। ଯାଇ ସେ ସମ୍ବର୍ଦ୍ଧନା କକ୍ଷକୁ ପଶିଯିବା ଭିତରେ ଯାହା ଦେଖାଗଲା, ଆମ ଭିଡ଼ିଓରେ ଯାହା କହିଦେଇଛି, ଜଣେ ବାବୁ ତାଙ୍କୁ ସିଧାସଳଖ ଉଠାଇକିରି ଆଣିକିରି ବାହାରେ ଛାଡ଼ି ଦେଉଛନ୍ତି। ସେହି ସମୟର ଭିଡ଼ିଓଟାକୁ ଯେତେବେଳେ ଆମେ କଏଦ କରୁଛୁ, ଜନୈକ ବାବୁ ସିଧାସଳଖ ସ୍କ୍ରିନ୍ ଟାଣି ଦେଉଛନ୍ତି। ଆମେ ଏ କଥାକୁ କହୁନୁ, ଆପଣମାନେ ସିଧାସଳଖ ଏ ଭିଡ଼ିଓକୁ ଦେଖନ୍ତୁ କିଭଳି ଭାବରେ ସ୍କ୍ରିନ୍ ଟଣାଯାଉଛି। ଏ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ କିଭଳି ଭାବରେ ସେ ବୃଦ୍ଧ ଜଣକୁ ଆଣିକିରି ସିଧା ବସେଇ ଦିଆଯାଉଛି। ଏମିତିକି ବୃଦ୍ଧ ଜଣକ ନିଜର ନ୍ୟାୟ ପାଇଁ ବା ଦାବି ପାଇଁ ଯେଉଁ ଯାଇଥିଲେ, ଏ କଥାକୁ ଆମେ କହୁନୁ। ଯେଉଁ ବୃଦ୍ଧ ଜଣକ ଯାଇଥିଲେ, ସେ ବୃଦ୍ଧ ଜଣକୁ ଆଣି ବାହାରେ ଛାଡ଼ିଲେ। ସେ ବୃଦ୍ଧ ଜଣକ କ'ଣ କହୁଛନ୍ତି ସିଧାସଳଖ ଶୁଣିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଦର୍ଶକ ବନ୍ଧୁ, ଆମେ ଏଇଠି ମଧ୍ୟ ଆହୁରି ଗୋଟେ କଥା କହି ରଖୁଛୁ, ଯଦି ଗରଦପୁର ବ୍ଲକର 18 ପଞ୍ଚାୟତରେ ଦେଖାଯାଏ, ଅନେକ ପଞ୍ଚାୟତରେ ଦେଖିବାକୁ ମିଳି ଭେଣ୍ଡିଆ ଯୁବକମାନେ ମଧ୍ୟ ଭତ୍ତା ପାଉଛନ୍ତି। ଏ ନେଇକରି ମଧ୍ୟ ଗଣମାଧ୍ୟମରେ ଆମେ ଅନେକ ଥର ପ୍ରଚାର ପ୍ରସାର କରୁଛୁ। ଏମିତିକି ଯଦି ଦେଖାଯାଏ, ଜଣେ ବ୍ୟକ୍ତିଙ୍କର ବୟସ ଯେତେବେଳେ 2015ରେ 30 ବର୍ଷ 35 ବର୍ଷ ଥିଲା, ହଠାତ୍ 2024-25ରେ ସେ ବ୍ୟକ୍ତିଙ୍କର ବୟସ 60 ବର୍ଷ କେମିତି କରାଗଲା? ଏହା ପ୍ରତି ଜିଲ୍ଲା ପ୍ରଶାସନ ପାଖରେ କୌଣସି ପ୍ରମାଣ ନାହିଁ। ବା ଭୋଟର କାର୍ଡ଼ କେମିତି କ'ଣ ଟ୍ୟାମ୍ପରିଂ କରାଯାଉଛି, ଅନେକ ଜାଗାରେ ଦେଖାହେଉଛି ଭେଣ୍ଡିଆ ବ୍ୟକ୍ତିମାନେ ଭତ୍ତା ହାତ ହେଉଛନ୍ତି, କିନ୍ତୁ ନିରୀହ ବ୍ୟକ୍ତିମାନେ ବାଦ ପଡ଼ୁଛନ୍ତି। ଏ ନେଇକରି ମାଧବ ଚରଣ ନାୟକ କ'ଣ କହିଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣିନିଅନ୍ତୁ। ନମସ୍କାର। ନାଁ କ'ଣ କହିବେ ଟିକେ?
ମାଧବ ନାୟକ।
କୁଆଡ଼େ ଆସିଥିଲେ ଆଜି?
ବ୍ଲକକୁ ଆଇଥିଲି ବିଡ଼ିଓ ଦେଖା କରିବାକୁ।
କ'ଣ ଦେଖା କଲେ?
ଦେଖା କଲି, ବାହାର କରିଦେଲେ ପଦାକୁ।
କାହିଁ ବାହାର କରିଦେଲେ?
କହିଲେ ପଦାରେ ବସ, ଆମେ କଥା ବୁଝିବୁ। ତ ଆଜ୍ଞା।
ଠେଲି ବାହାର କରିଦେଲେ?
ହଁ।
କ'ଣ ଅସୁବିଧା କ'ଣ? ଆପଣ ଭତ୍ତା ପାଇଁ ଆସିଥିଲେ?
ଭତ୍ତା ତ ସାର୍ କରିନାହାନ୍ତି। ତାପରେ ମୋ ଗୋଡ଼ର ଅବସ୍ଥା ବି ଆମେ ଚାଲିପାରୁନି।
ବର୍ତ୍ତମାନ ବୟସ ଆପଣଙ୍କର କେତେ ହେଲାଣି?
60 ଉପରେ ହେଇଗଲାଣି, ଦଉନାହାନ୍ତି।
60 ଉପରେ ହେଲାଣି, ଆପଣ ଭତ୍ତା ପାଉନାହାନ୍ତି?
ନା।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ସରକାରଙ୍କ ନିକଟରେ, କ'ଣ ଗୁହାରି କରୁଛନ୍ତି?
ହଁ, ଭିକ୍ଷା ମାଗୁଛି, ହବ କି ନ ହବ।
ନାଇଁ, ବର୍ତ୍ତମାନ ଯେଉଁ ଭିତରକୁ ଗଲେ, ସେଠି ବାବୁମାନେ ଅଛନ୍ତି, ଜିଲ୍ଲାର ଉପଜିଲ୍ଲାପାଳ ଅଛନ୍ତି, ବ୍ଲକ ବିଡ଼ିଓ ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଅନ୍ୟାନ୍ୟ ଲୋକପ୍ରତିନିଧି ଅଛନ୍ତି। ସେମାନେ କ'ଣ ଆପଣଙ୍କୁ କ'ଣ କହିଲେ ଆଉ ଏଠି ଆସିକି ଆପଣ
ଯାଇକିରି ମୁଁ ଭିତରୁ ସାର୍ ଯାଇଥିଲି, ଆପତ୍ତି କରୁଥିଲି, ମୋତେ ପଦାକୁ ପେଲିଦେଲେ। କହିଲେ ଆପଣ ପଦାରେ ବସନ୍ତୁ, ଆମେ କ'ଣ ହେଉଛି ଅଭିଯୋଗ ଦେଖିବୁ, ଆପଣ ଡକୁମେଣ୍ଟ ଆଣନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ।
କିଏ ପେଲିଦେଲା?
କିଏ ବିଡ଼ିଓ କି କିଏ, ଆମକୁ ଚିହ୍ନି ପାରୁଛି ସାର୍।